କୁରୁକ୍ଷେତ୍ରର ରଣଭୂମି ଉପରେ ଅର୍ଜୁନ ଠିଆ ହେଇଛନ୍ତି ଆଉ ଧନୁକୁ ଫୋପାଡ଼ି ଦେଇଛନ୍ତି, କହୁଛନ୍ତି ମୁଁ ଯୁଦ୍ଧ କରିବି ନାହିଁ। ଏହା ଭୟରୁ ନା କି ଲୋଭରୁ? ଆମେ ବି କେଉଁ ଅର୍ଜୁନ ଠାରୁ କମ୍ ନୁହେଁ। ଯେତେବେଳେ ଆମ ଜୀବନରେ ଏକ କଠିନ ସତ୍ୟକୁ ସାମ୍ନା କରୁ, ସେତେବେଳେ ଆମେ ବି ଧର୍ମର ଦ୍ୱାହି ଦିଅନ୍ତି, ସମ୍ବନ୍ଧୀର ବାହାନା ଦିଅନ୍ତି, ନୀତି ନିୟମ ଦେଖେଇ ଆମେ ବି ପଳେଇ ଯିବାକୁ ଚାହୁଁ। ଏହି ଯେଉଁ ପ୍ରଥମ ଅଧ୍ୟାୟ ଅଛି ଗୀତାର, ତା ନାଁ ହେଉଛି ଅର୍ଜୁନ ବିଷାଦ ଯୋଗ। କାରଣ କ'ଣ? ମଣିଷ ଯେତେବେଳେ ନିଜର ଦୁର୍ବଳତାକୁ ସ୍ୱୀକାର କରେ, ସେଇଠୁ ହିଁ ପରମ ଜ୍ଞାନ ଆରମ୍ଭ ହୁଏ। ମନେ ରଖ, ତୁମ ଜୀବନରେ ଯେତେବେଳେ ଅସୁବିଧା ଆସୁଛି, ଭୟ ଆସୁଛି, ତୁମେ ଭାଙ୍ଗି ପଡ଼ୁଛ, ତାମାନେ ନୁହେଁ ଯେ ତୁମେ ସତରେ ଭାଙ୍ଗି ଯାଉଛ। ଯଦି ତୁମେ ସେଇ ସମୟଟା ଧୈର୍ଯ୍ୟ ରଖିବ, ତୁମ ଜୀବନରେ ବି ଗୀତା ଆରମ୍ଭ ହେବ।